Good morning friends. ବର୍ତ୍ତମାନ ହେଇଛି 4ଟା 55। ମୁଁ ଚାଲିଲି ମୋର ମର୍ଣ୍ଣିଂ ୱାର୍କରେ। ଦେଖନ୍ତୁ, ମୁଁ ଚାଲିଲି, କିନ୍ତୁ ମୋର ଜଣେ ଫେସବୁକ୍ ଫ୍ରେଣ୍ଡ କମେଣ୍ଟସରେ କହିଲେ କି ମୁଁ ସବୁଦିନ ଯାଉଛି ନା ଏମିତି ଭିଡ଼ିଓ ପକାଇବା ପାଇଁ ଗୋଟେ ଦିନ ଯାଇଛି। ଆରେ ଭାଇ, ମୋ ଶରୀର ମୋ ଫିଟନେସ୍, ତେଣୁକରି ମୁଁ ମୋର ଚିନ୍ତା କରିବି ମୁଁ ସବୁଦିନ ଯିବି କି ଗୋଟେ ଦିନ ଯିବି। ତ ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିଦେଲେ ମୋର କ'ଣ ଲାଭ ଯେ? ତ ମୋ ଫିଟନେସ୍ ପାଇଁ ମୁଁ ସବୁଦିନ ମୋତେ ଯିବାକୁ ପଡ଼େ। ଏମିତି ଅକସ୍ମାତ କୌଣସି କାମ ଫାମ ଥିବ କି କ'ଣ ଆଉ କ'ଣ ପ୍ରୋବ୍ଲେମ୍ ହେଇଥିବ, ମୁଁ ଯାଇନଥିବି, କିନ୍ତୁ ମ୍ୟାକ୍ସିମମ୍ ଡେରେ ମୁଁ ଯିବା ଆସିବା କରେ। ତ ଲୋକ ତ ଅନେକ କଥା କହିବେ, ତ ସେସବୁ କଥାକୁ ଧରିକି ଆମେ ତ ଚାଲିବାନି ନା। ଆମ ନିଜ କାମ ଆମେ ନିଜେ କରିବାକୁ ପଡ଼ିବ। ମୋର ନୀତିଦିନିଆ କଥା, ତେଣୁକରି ମୁଁ ସେମାନଙ୍କ କଥା ଧରିବା ନାହିଁ, କିନ୍ତୁ ଯେହେତୁ ତାଙ୍କୁ ଜଣେଇବାକୁ ପଡ଼ିବ ନା, ସେଥିପାଇଁ ମୁଁ ତାଙ୍କର କମେଣ୍ଟସର ଆନ୍ସର୍ଟାକୁ ଦେବାକୁ ବାଧ୍ୟ ହେଲି। ମୁଁ କହିଲି ନାଇଁ, ଟିକେ ଭାଇଙ୍କି ଜଣେଇଦେବା, ସବୁଦିନ ଯିବାଟା ଭଲ ନା ଗୋଟେ ଦିନ କେବଳ ଅପଲୋଡ଼ ପାଇଁ ଭିଡ଼ିଓ ପକାଇଦେଲେ କିଛି ହେବନି ଭାଇ। ନିଜ ଶରୀର ନିଜ ଫିଟନେସ୍, ତେଣୁକରି ସବୁଦିନ ମର୍ଣ୍ଣିଂ ୱାକ୍ କରିବାଟା ଭଲ। ଦେଖନ୍ତୁ, ଇଏ ମୋର ହେଉଛି ରାସ୍ତା। ରାସ୍ତା ପାଇଁ 3 ମାସ ପୂର୍ବରୁ ବାଲି ଗୋଡ଼ି ସବୁ ପଡ଼ିଥିଲା, ରାସ୍ତା ଚଉଡ଼ା ହେବ ବୋଲି। ସେ କାମଟା କ'ଣ ପାଇଁ ବ୍ରେକ୍ ହେଇଛି ଆଉ ହେଲାନି। ତେଣୁକରି ବାଲିଗୁଡ଼ା ସବୁ ଗାଈ ଗୋରୁ କୁକୁର ସବୁ ଖେଳେଇ ସାରିଲେଣି। ଦେଖନ୍ତୁ, ହଉ ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।